କିନ୍ତୁ ବୋତଲ ଅସଲି, ଠିପି ଅସଲି, କିନ୍ତୁ ମଦ ନକଲି। ଚିତ୍ର ଦେଖନ୍ତୁ ଏବଂ ଯେ ଅଭିଯୁକ୍ତ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଏକ୍ସାଇଜ ଡେପୁଟି କମିଶନର ଅଛନ୍ତି ଅବକାରୀ ଗୋଇନ୍ଦା ବିଭାଗର, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ବ୍ୟାପକ ପରିମାଣର ଏଇ ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛି ନକଲି ମଦ। ସ୍ପିରିଟ ଜବତ କରାଯାଇଛି, ଠିପି ଜବତ କରାଯାଇଛି, ବୋତଲ ଜବତ କରାଯାଇଛି। ଏବଂ ଯେ ଅଭିଯୁକ୍ତ ଅଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏସସି କେମିଷ୍ଟ୍ରି ଅନର୍ସ, ଅର୍ଥାତ୍ ସେ ଏଇ ଯୋଉ ଜ୍ଞାନକୁ ଏଇଥିରେ ହିଁ ବ୍ୟବହାର କରୁଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରତିକ୍ରିୟା ନେବା ପୂର୍ବରୁ ଦେଖିବାକୁ ଚାହିଁବି, ଇଏ ହେଉଛି ନାମୀ ଦାମୀ କମ୍ପାନୀର ନାମ ଦେଖେଇ ପାରିବିନି, କିନ୍ତୁ ଏଇ ଯୋଉ ବୋତଲ ଗୁଡ଼ିକ ଅଛି, ଇଏ ହେଉଛି ନାମୀ ଦାମୀ କମ୍ପାନୀ ମାର୍କେଟରେ ଯୋଉ ଉପଲବ୍ଧ ହେଉଛି ସେଇ କମ୍ପାନୀର ମଦ ବୋତଲ। ମୁଁ ବ୍ରାଣ୍ଡ ଦେଖିବାକୁ ଚାହୁଁନି, କିନ୍ତୁ ମଦ ଦେଖିବାକୁ ଚାହୁଁଛି। ଇଏ ହେଉଛି ଅବିକଳ ଦେଖାଯାଉଛି କମ୍ପାନୀର ଅସଲି କମ୍ପାନୀର ନକଲି ମଦ। ଏବଂ ଇଏ ହେଉଛି ମଦ ତିଆରି ମେସିନ୍। ଏଇ ଦେଖୁଛନ୍ତି, ହେଉଛି ମଦ ତିଆରି ମେସିନ୍। ଏବଂ ଆ ପୂର୍ବରୁ କିଛି ସମୟ ପୂର୍ବରୁ ଅଭିଯୁକ୍ତ ମଧ୍ୟ ଡେମୋ କରି ଦେଖାଉଥିଲେ। ଏବଂ ଏ ଠିପି ହେଉଛି ସବୁ ନକଲି। ଏବଂ ଏଠି ଯାହା ଲଗାହେଇଛି ବାରକୋଡ, ଇଏ ମଧ୍ୟ ଯୋଉ ବୋତଲ ଗୁଡ଼ା ସିଲ୍ କରାହେଇଥିଲା, ଏସବୁ ଲଗାଯାଇଥିଲା, ସିଲ୍ କରାହେଇଥିଲା। ତେଣୁ ଜଣେ ସହଜରେ ଜାଣିପାରିବ ନାହିଁ ଯେ ଏସବୁ ମଦ ଅସଲି ନା ନକଲି, କାରଣ ଆକୁ ଏଇ ଠିପିକୁ ଆପଣ ଦେଖନ୍ତୁ, ଏମିତି ହିଁ ଏଇଭଳି ଢଙ୍ଗରେ ସିଲ୍ କରାହେଇଛି। ତେଣୁ ୟାକୁ ଜାଣିବା ସମ୍ଭବ ନୁହେଁ। ଲେବୁଲିଂ ଠିକ୍ ଅଛି, ଠିକ୍ ବୋତଲର ମଦ ଅଛି ଏବଂ ୟାକୁ ଏମିତି ସିଲ୍ କରାଯାଇଛି। ଓଡ଼ିଶା ସରକାରଙ୍କର ମଧ୍ୟ ସିଲ୍ ଲାଗିଛି। ଇଏ ସବୁ ନକଲି। ଏବଂ ଏ ଯୋଉ ରହିଛି, ଇଏ ହେଉଛି ସ୍ପିରିଟ ଡବାରେ, ଏଇ ଯୋଉ ବଡ଼ ବଡ଼ ଡ୍ରମରେ ସ୍ପିରିଟ ରଖାହେଇଛି। ଯେ ରହିଛନ୍ତି ଅବକାରୀ ଗୋଇନ୍ଦା ବିଭାଗର ଡେପୁଟି କମିଶନର, ପ୍ରତିକ୍ରିୟା ନେବା। ଇଏ ସାମ୍ରାଜ୍ୟ ବିରାଟ ମଦ ସାମ୍ରାଜ୍ୟ, କେତେ ମତେ କ୍ୱାଣ୍ଟିଟି କୁହନ୍ତୁ, ତାପରେ ମୁଁ ପଚାରିବି କେତେ ଜବତ ହେଇଛି କୁହନ୍ତୁ, ତାପରେ ପଚାରିବି।
ଏଇଟା ହେଉଛି ଆପଣଙ୍କର ହେଉଛି ଡୁପ୍ଲିକେଟ୍ କର୍କ ହେଉଛି 10,452 numbers, spirit 450 litre, blended spirit 30 litres, duplicate foreign liquor 16.2 litres, duplicate excise adhesive label 135 pieces, caramel 5 litres, one punching machine. Okay.
ମୁଁ ଟିକେ ଚାହୁଁଛି ଟିକେ ଲାଇଭ୍ ଦେଖିବା ପାଇଁ ଆଉଥରେ ଡେମୋ କେମିତି ହଉଛି। ଅଭିଯୁକ୍ତ କୁହନ୍ତୁ ଟିକେ ଆଉଥରେ ଦେଖିବା ପାଇଁ ଡେମୋ। ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଆଉ ସେ ଡେମୋ ଦେଖେଇବେ ଆପଣଙ୍କୁ। ମେସିନ୍ ଅଛି, କେମିତି ନକଲି ମଦ ତିଆରି ହଉଥିଲା ସିଧାସଳଖ ଦୃଶ୍ୟ ଆପଣ ଦେଖିବେ। ଇଏ ସ୍ପିରିଟ ଅଛି, ବୋତଲ ଅଛି, ଲେବଲ ଅଛି, ଠିପି ଅଛି ଏବଂ ମଦ ତିଆରି ଯୋଉ ଛୋଟ ମେସିନଟି ଅଛି। ଆପଣ ଦେଖନ୍ତୁ, ଅଭିଯୁକ୍ତ ଯାଉଛନ୍ତି, ସେ ଆପଣ ଡେମୋ କରି ଦେଖେଇବେ ସେ କିପରି ମଦ ତିଆରି କରୁଥିଲେ। କୁହନ୍ତୁ କେତେ କ୍ୱାଣ୍ଟିଟି। ଏ ଭିତରେ ମୁଁ ଆଉ କିଛି କ୍ୱାଣ୍ଟିଟି ଇନଫର୍ମେସନ ଅପଡେଟ୍ ନେଉଛି କମିଶନର, ଡେପୁଟି କମିଶନରଙ୍କ ଠାରୁ। କୁହନ୍ତୁ।
ସେ କ'ଣ କରୁଥିଲା ମାନେ ଗୋଟେ ଫେକ୍ ପାସ୍ରେ ଜି ନାୟକ ନାଁରେ ଆଉ ପ୍ରିଣ୍ଟ ଅଏଲ ନାଁରେ ସ୍ପିରିଟ୍ କାଲକାଟାରୁ ମାନେ ମଗାଉଥିଲା। ୟାର କିଙ୍ଗପିନ୍ ହେଉଛି ଜସବୀର ସିଂ କୋହଲି। ଆଉ ଇଏ ମାନେ ଏଗୁଡ଼ାକ ମଗେଇକି
ଦୃଶ୍ୟ ଏବେ କୁହନ୍ତୁ, ଟିକେ ଡେସ୍କ୍ରାଇବ କରନ୍ତୁ କଣ କରୁଛି ସେ।
ହଁ, ସେ ଆପଣଙ୍କର ସେ ହେଉଛି ମାନେ କଲର ଆଉ କାରାମେଲ ମିଶେଇକି ତାକୁ ରଖିଛି। ସେ ରଖିକି ତାକୁ ସିଏ ପାଣି ସହିତ ଡାଇଲୁଟ୍ କରୁଛି। ଡାଇଲୁଟ୍ ଯେମିତି ଆଜି ଫରେନ୍ ଲିକର ଭଳିଆ ଦେଖାଯିବ, ମାନେ ତାକୁ ମିଶ୍ରଣ କଲା ପରେ ତାକୁ ସେ ଇଏ କରିକି ବଟଲରେ ତାକୁ ପ୍ୟାକ୍ କରିବ। ବଟଲରେ ପ୍ୟାକ୍ କରିକି ତାକୁ ତାର କର୍କଟା ଦବ। କର୍କ ଦେଇକି ଏ ମେସିନରେ ତାକୁ ସିଲ୍ କରିବ।
ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି, ଏଇ ଯୋଉ ତାର ରେସିଓ କଣ ରହୁଛି ପାଣି ଏବଂ ସେ ଯୋଉ ବଡ ବୋତଲରେ ଯୋଉ ନାଲି ଲିକ୍ୱିଡ, ସେ କଣ ପ୍ରକୃତରେ ସେଟା କଣ?
ଏଇଟା ହେଉଛି 4:1, 4:1ରେ ମାନେ ସେ ଆପଣଙ୍କର ହେଉଛି ମାନେ ସେ ଯୋଉ କଲର ଆଉ କାରାମେଲ ଥିଲା ହେଉଛି 1%, ଆଉ ତା ଭିତରେ ପାଣି ପକେଇଲା, ପାଣି 4%।
3:1।
3:1, okay.
ଏକ ଅନୁପାତରେ ମିଶୁଛି। ସେ ଯୋଉ ଲିକ୍ୱିଡଟା କଣ? ସେ ଯୋଉ ବଡ ବୋତଲ ନାଲି ଲିକ୍ୱିଡଟା କଣ କୁହାଯାଉଛି?
ଏଇଟା ହେଉଛି ବ୍ଲେଣ୍ଡର ସ୍ପିରିଟ୍ ଆଉ କାରାମେଲ ମିଶିକି ଅଛି ସେଇଟା।
ସେଟା ମଦରେ ବ୍ୟବହାର କରାଯାଏ?
ହଁ, ଏଇଟା ଆମର କମ୍ପାନୀରେ ଯୋଉ ମଦ ତିଆରି ହୁଏ ତାହିଁରେ ବ୍ୟବହାର କରାଯାଏ।
ଆଚ୍ଛା, ଏଭଳି ନକଲି ମଦ ବର୍ତ୍ତମାନ ଦେଖନ୍ତୁ ସିଲିଂ କରାହଉଛି ବୋଧହୁଏ, ଠିପିକୁ ସିଲ୍ କରାହଉଛି। କ୍ୟାମେରା ଦେଖିବେ, ସିଲ୍ କରାହଉଛି।
ହଁ, ଠିପିକୁ ସିଲ୍ କଲେ ଜଣା ପଡିବ ଯେ ଆଜି ଏଇଟା କମ୍ପାନୀ ସିଲ୍ ଭଳିଆ ମାନେ ହଉଛି, ଜଣା ପଡିଯିବ ତାକୁ, ମାନେ ସେ ମାନେ ହଲିବନି ଠିପିଟା, ତାକୁ ଜଣା ପଡିବନି ଡୁପ୍ଲିକେଟ କଣ ଅରିଜିନାଲ କଣ ଜଣା ପଡିବନି।
ଆଚ୍ଛା, ବର୍ତ୍ତମାନ ହେଲା, ତାପରେ ଆପଣଙ୍କ ଯୋଉ ଲେବୁଲ ଅଛି, ସେ ଲେବୁଲ ବୋଧେ ଲଗେଇବା ପରେ।
ହଁ, ତାର ହଉଛି ଆମର ଯୋଉ ଏକ୍ସାଇଜ ଆଡହେସିଭ ଲେବଲ।
ଆଚ୍ଛା, ବର୍ତ୍ତମାନ ବୋତଲ ହେଲା, କେମିତି ତାକୁ ସିଲ୍ କରାହଉଛି ଦେଖନ୍ତୁ।
ହଁ, ଆରେ ସେ ଏକ୍ସାଇଜ ଆଡହେସିଭ ଲେବଲ ଗୋଟେ କାଢିବୁ, ଲଗା। ସେ ଏକ୍ସାଇଜ ଆଡହେସିଭ ଲେବଲ କାଢିଲା, କାଢିକି ତାକୁ ଲଗେଇଲା ସେ।
ଆଡହେସିଭଟା ଲଗାଉଛି।
ଏକ୍ସାଇଜ ଆଡହେସିଭ ଲେବଲ ଚାଲିଛି। ସେ ଏକ୍ସାଇଜ ଆଡହେସିଭ ଲଗେଇଦେଲେ ଜଣା ପଡିବନି ଯେ ଏଇଟା ହଉଛି ଆକ୍ଚୁଆଲି କମ୍ପାନୀ ବଟଲଟା ଆଉ ମାନେ ଏଇଟା ହଉଛି ଆଡହେସିଭ ଲାଗିଲା, ମାନେ ଏଇଟା
ଅସଲି କି ନକଲି, ଅବିକଳ ଅସଲି
ଜଣା ପଡିବ, ପ୍ରଫେସନାଲ ହେଲେ ଜଣା ପଡିବନି।
ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଆଡହେସିଭ ଅଛି, ଏଇଟା କୋଉଟା ଓଡିଶା ସରକାରଙ୍କର ବୋଧେ?
ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାରଙ୍କର।
ବର୍ତ୍ତମାନ ଆଡହେସିଭ ଯୋଉଟା ଲାଗିଥାଏ ଠିପିରେ, ମଦ ସବୁ ପ୍ରତି ମଦ ବୋତଲ ଠିପିରେ ତାକୁ ଲଗାଉଛନ୍ତି ସେ। ଓକେ, ଏବେ ରେଡି ହେଇଗଲା ମଦ। ଏବେ ନକଲି ମଦ ଏବେ ଅସଲି ମଦର ବ୍ରାଣ୍ଡିଂ ହେଇଗଲା।
ଅରିଜିନାଲ। ଟିକେ ପ୍ରତିକ୍ରିୟା ନେଇଯିବା, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଯୋଉ ଅଭିଯୁକ୍ତ ଅଛନ୍ତି ପ୍ରତିକ୍ରିୟା ନେଇଯିବା, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ। ଏ ଯୋଉ ଆପଣ ତିଆରି କରୁଛନ୍ତି, ଟିକେ ବୋଲିବେ, ଏ ଯୋଉ ମଦ ଡେମୋ ଦେଖେଇଲେ ଆପଣ, କେମିତି କଣ ବନଉଛନ୍ତି?
ଏଇଟା
ସର୍ଟ।
ରେଡିମେଡ୍ ଥିଲା, ଏଟା ମୁଁ ପ୍ୟାକିଂ କରିଛି ଆଉ।
ଆପଣ କଣ କରନ୍ତି? ପାଠ ତ ଯାହା ପଢିଛନ୍ତି?
କେତେ ଥର କହିବି ଆଜ୍ଞା, ବିଏସସି ପଢିଛି ବୋଲି।
BSc chemistry. ଆଚ୍ଛା, ଏଇ କାମ ଆପଣ ଘରୁ ବାହାରିଲା ଏସବୁ, ଆପଣ କହୁଛନ୍ତି ମୁଁ କରିନି। ପ୍ରକୃତରେ ସତାସତ କୁହନ୍ତୁ, ଲାଇଭରେ କୁହନ୍ତୁ।
ସତ୍ୟାସତ୍ୟ ମାନେ ସେ ମେନ୍ ଲୋକ ଯେ ସେ ଫେରାର ହେଇଛି। ଏସବୁ ସ୍ପିରିଟ ତାର, ସେ ଟ୍ରାନ୍ସପୋର୍ଟରେ ରଖିଥିଲା ଆଉ କ୍ୟାଫେ ମଧ୍ୟ ଭଡ଼ା ଦଉଥିଲା, ରଖିଥିଲା।
ହଁ। କେତେ ଖର୍ଚ୍ଚ ହେଉଛି ପାଖାପାଖି ଗୋଟେ ବୋତଲରେ? ବିକ୍ରି ମୂଲ୍ୟ କେତେ, ପ୍ରଡକ୍ସନ କଷ୍ଟ କେତେ ଆସୁଛି?
ସେଟା ଜାଣିନି ମୁଁ ଆଜ୍ଞା।
କେତେ ବିକ୍ରି ହଉଥିଲା? ଯେତିକି ପ୍ରିଣ୍ଟ ରେଟ୍ ଅଛି ସେତିକି ନା କେତେ ଦେଖାଉ?
ହେ ରେଡିମେଡ୍ ବିଷୟରେ ଜାଣିନି ଆଜ୍ଞା ମୁଁ ସେ। ହଁ।
କୋଉଠି ସପ୍ଲାଏ ହଉଥିଲା ସବୁ?
ସେ ଜାଣିବ ଆଜ୍ଞା ସବୁ।
କିଏ?
ସେ କ୍ଷେତରାଜପୁରର ସେ ଗୋଲ୍ଡି ତାର ନା।
ଗୋଲ୍ଡି।
ହଁ।
କ୍ଷେତରାଜପୁର ଗୋଲ୍ଡି କହୁଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ ଡେପୁଟି କମିଶନର ଅବକାରୀ ଗୁଇନ୍ଦା ବିଭାଗର। ଏଇ ଯୋଉ ଅଭିଯୋଗ ଆଣୁଛନ୍ତି, ମୁଁ ଜାଣିନି କିଛି, ଆମ ଘରେ ଥିଲା, ମୁଁ ସେଠି ଟ୍ୟୁସନ କରୁଥିଲି, ଏ ଅଭିଯୋଗର ସତ୍ୟାସତ୍ୟ କଣ? ଡିନାଏ କରୁଛନ୍ତି।
ନାଇଁ, ସିଏ ହେଉଛି ଆପଣଙ୍କ ଜସବୀର ସିଂ କୋହଲି, ତା ନାଁ ହେଉଛି, ଡାକ ନାଁ ହେଉଛି ଗୋଲ୍ଡି। ସେ ଆପଣଙ୍କର କାଲକାଟାରୁ ସ୍ପିରିଟ୍ ମଗାଏ ଆଉ ମେଟେରିଆଲ ଆକୁ ଯୋଗାଏ ଆଉ ୟା ଘରେ ରଖେ, ପ୍ରିପେୟାର କରେ, ପ୍ରିପେୟାର କରିକି ଇଏ କିଛି ସପ୍ଲାଏ କରେ ଆଉ ସେ ମଧ୍ୟ ନେଇ ବାହାରେ ସପ୍ଲାଏ କରେ। ଏ ଦୁଇ ଜଣଙ୍କର ମିଲାଭଗତ ଅଛି।
ଆଚ୍ଛା, ଆମେ ପାର୍ଟନରସିପରେ କରୁଥିଲେ?
ହଁ।
ଯୋଉ ଘରେ ରାଣୀବନ୍ଧର ଯୋଉ ଘରେ କରାଯାଉଥିଲା, ରାଣୀଖିଣ୍ଡା, ସେଟା ତାଙ୍କ କିଏ ଭଡା କିଏ କାହାକୁ ଦେଇଥିଲା?
ରାଣୀଖିଣ୍ଡା। ନାଇଁ, ଇଏ ସେ ଘରେ ରହୁଛି ହେଲା, ଇଏ ସେ ଘରେ ରହିଛି, ଏଇ ଘରେ ସେ ପ୍ରିପାରେସନ କରୁଛି ଆଉ ସେ ଆଣିକି ସପ୍ଲାଏ କରୁଥିଲା ଏଠି।
ମାନୁଫ୍ୟାକ୍ଚରିଂଟା କରୁଥିଲା କିଏ? ଇଏ କରୁଥିଲା ନା ଗୋଲ୍ଡି?
ମାନୁଫ୍ୟାକ୍ଚରିଂ ଇଏ କରୁଥିଲା।
ଆଚ୍ଛା, ମାର୍କେଟିଂଟା କିଏ କରୁଥିଲା?
ମାନେ ଇଏ ବି କରୁଥିଲା, ସେ ବି କରୁଥିଲା।
ର ମେଟେରିଆଲଟା କିନ୍ତୁ ସେ କିଣୁଥିଲା?
ମେଟେରିଆଲ ସେ ଆଣି ଦେଇଛି।
ଆଚ୍ଛା, କେତେ ବର୍ଷ ହେଲା ଏମିତି କରୁଥିଲେ ଏମାନେ?
ଏଇଟା ଜଣା ପଡୁଛି ଲାଷ୍ଟ 6 ମନ୍ଥ ହେଲା କରୁଛନ୍ତି ଏମାନେ ସବୁ।
ଆଗରୁ ଧରା ପଡୁଥିଲା ନା ଫାର୍ଷ୍ଟ ଟାଇମ୍?
ନାଇଁ, ଇଏ ଆଗରୁ ଧରା ପଡିନି, ଫାର୍ଷ୍ଟ ଟାଇମ୍ ଏଇଟା।
ଗୋଲ୍ଡି ଆଗରୁ ଧରା ପଡୁଛି ନା ନାଇଁ?
ନାଇଁ, ଗୋଲ୍ଡି ଆଗରୁ ଧରା ପଡିନି।
ଆଚ୍ଛା, ଏଇ ଯୋଉ ମଦ, ନକଲି ମଦ, ଏ ତ ଅସଲି ଭାବିକି ଲୋକ ପିଇବେ, ଅବିକଳ ନକଲି ଅସଲ ଦେଖାଯାଉଛି। ୟାର କଣ ହେଲ୍ଥ ହାଜାର୍ଡସ କଣ ରହିବ ଯଦି ନକଲି ମଦ ପିଆଯାଏ?
ଜଣେ ଯଦି କଣ୍ଟିନ୍ୟୁଅସ୍ ପିଇବ ତାହେଲେ ଡେଫିନେଟ ତାର ହେଲ୍ଥ ଡିଟେରିଓରେଟ୍ କରିବ ଆଉ ଭାଗ ମାପ ଅସୁବିଧା ହେଲେ କିଛି ହେଲ୍ଥ ହାଜାର୍ଡସ ବାହାରିପାରେ। ତେଣୁକରି ଆମେ ମୋର ମାନେ ଏକ୍ସାଇଜ ଅଫିସର ସମସ୍ତଙ୍କୁ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ଆମର ସମ୍ବଲପୁର କାଲି ମୁଁ ଡାକିଥିଲି ଏବଂ ତାଙ୍କୁ ତାଗିଦ କରାହେଇଛି, ସେମାନେ ପ୍ରତ୍ୟେକ ଦୋକାନକୁ ଯାଇକି ଚେକ୍ କରିବେ। ଯଦି କୋଉ ଜାଗାରେ ଯଦି ଆପଣଙ୍କର ଡୁପ୍ଲିକେଟ୍ ଫରେନ୍ ଲିକର ଅଛି ତାହେଲେ ତାକୁ ତା ଏଗେନଷ୍ଟ ଆକ୍ସନ ନିଆଯିବ।
ଯୋଉମାନେ ମଦ ପିଉଛନ୍ତି ଅଭ୍ୟାସଗତ ଭାବେ, ସେମାନେ କେମିତି ଜାଣିବେ କୋଉଟା ଅସଲି କୋଉଟା ନକଲି?
ଆକ୍ଚୁଆଲି ଯିଏ ପ୍ରଫେସନାଲ, ଯିଏ ମାନେ ହେବିଚୁଆଲ ଡ୍ରିଙ୍କର, ସେ ଜାଣିପାରିବ।
ଓକେ, ନିଶ୍ଚିନ୍ତ ଭାବେ ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। ଆପଣ ଦେଖୁଛନ୍ତି ବହୁ ପରିମାଣରେ ଏସବୁ ମଦ ତିଆରି ହେଇଥାନ୍ତା, ମାର୍କେଟକୁ ଯାଇଥାନ୍ତା, ତା ପୂର୍ବରୁ ଏସବୁ ଧରା ପଡିଛି। ଅନ୍ତତଃ ପକ୍ଷେ ଯୋଉମାନେ ପିଇଥାନ୍ତେ ହୁଏତ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଇଥାନ୍ତା।
ଏବଂ ୟାକୁ ପିଇ ମଧ୍ୟ ଅନେକ ଅସୁସ୍ଥ ହୋଇଥାନ୍ତେ। ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ସ୍ଥିତି ପରଖୁଥିଲେ ଏବଂ ଆମକୁ ଦେଖାଉଥିଲେ ଯେ ଅସଲି ମଦ ବୋତଲ ଭିତରେ କେମିତି ନକଲି ମଦ ପଶିଛି। ସମୟ ବ୍ରେକ୍।